ମୋ ଆଖିରେ କେବେ।
Hello guys, welcome to another vlog. ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ଭଲ ପାଇବା। ଆମେ ପଳେଇ ଆସିଛୁ ରାୟଗଡ଼ ମହେନ୍ଦ୍ର ଉତ୍ସବରେ, ଆମ ରାୟଗଡ଼ ବ୍ଲକର। ଆକ୍ଚୁଆଲିରେ ଏଇଠି ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇଛି। ଏଇଟା ହେଉଛି ଥାନା ମୁହାଁଟି ଦେଇକି ଯିବାକୁ ପଡ଼ୁଛି। ଦେଖିପାରୁଥିବେ ଥାନାଟା ଏଇଟା। ଆମେ ପୁରା ଯାଉଛୁ ବଡ଼ିଆର ମୋର ଦୁଇ ଜଣ। ଦେଖନ୍ତୁ ଆମେ କେତେ ବଢ଼ିଆ ରଙ୍ଗୀନ ରଙ୍ଗୀନ ଭାବରେ ସଜେଇଛନ୍ତି। ଆମେ ଭିତରକୁ ପଳେଇଗଲୁ, ଭିତର ଟୁର୍ କରାଉଛୁ ଭାଇ। ମାନେ ଯାତ୍ରାରେ ଯଦି ହେବ ମହେନ୍ଦ୍ର ଯେକୌଣସି ଉତ୍ସବ ହେଲେ ସେଥିରେ ଯଦି ଏମିତି କିଛି ଫାଷ୍ଟଫୁଡ଼୍ ନଥିବ, ସେ ଯାତ୍ରାର ମଜା ଟିକେ ହେବ ନାହିଁ। ତେଣୁକରି ଷ୍ଟାଇଲଟା ବି ଟିକେ ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା ପ୍ରତିବର୍ଷ ଏମିତି ହିଁ କରୁଛନ୍ତି। ଷ୍ଟାଇଲିଂଟା ଟିକେ ଚେଞ୍ଜ କରିବାର ଥିଲା, କିନ୍ତୁ କ'ଣ କରିବା, କରୁନାହାନ୍ତି। ତେଣୁକରି ଆଉ ଆମେ ଆଗକୁ ଚାଲିଲୁ ଟୁର୍ କରିବାକୁ। ସେଇଠି ଯେତେ ବି ସବୁ ବ୍ଲକ୍ ମାନେ ଚାମ୍ବାର ଥିଲା, ସବୁ ସେଇଠି ଦେଖିବାକୁ ଗଲୁ। ମାନେ ସବୁଠୁ ଏଇଠି ବଢ଼ିଆ ଭାଇ, ଏ ପିଲାମାନେ କେତେ ଟ୍ୟାଲେଣ୍ଟ ଯେ ଚନ୍ଦ୍ରୟାନ 3ଟା ଏମାନେ କାଣ୍ଟି ଛାଉଡ଼ରେ ହିଁ ବନେଇଛନ୍ତି। କେତେ ସୁନ୍ଦର ଭାବରେ ପ୍ରୋଜେକ୍ଟଟା ଏମାନଙ୍କର ଦେଖନ୍ତୁ। ଆଉ ଏଥିରେ ବହୁତ କିଛି ପ୍ରୋଜେକ୍ଟ ଆଣିଥିଲେ ଏମାନେ, କିନ୍ତୁ ମୁଁ ପାଖକୁ ଜୁମ୍ କରିକି ଦେଖେଇ ପାରୁନି। କ'ଣ ପାଇଁ କହିଲେ ଆଗକୁ ବି ଯିବାର ଅଛି। ତେଣୁକରି ମୁଁ ଜଲ୍ଦି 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 ସ୍କିପ୍ କରିକି ଦେଖାଉଛି। ଏଥିରେ କ'ଣ ମାନେ ଲାଇଟିଂ କରିଛି ଏସବୁ ଭିତରେ କଲେ ସେ ପର୍ଦ୍ଦାରେ ଭଲସେ ଦିଶିବ ପୁରା, ଯେମିତି ପଞ୍ଚତନ୍ତ୍ର ସେମିତି। ଏ ଭାଇମାନଙ୍କ ସାଙ୍ଗରେ ଟିକେ ମିଶିଗଲି, ତାପରେ ମୁଁ ଆଗକୁ ପଳେଇଲି ଆଉ ଅଲଗା ଟୁର୍ ମାନଙ୍କ ସହ। ମାନେ ଏଇଠି ଆଉ କିଛି ବୁଲିଲି, ଦେଖିଲି ଏମାନଙ୍କ ସାଙ୍ଗରେ। ଉଦ୍ୟାନ ବିଭାଗ, ଏଇଠି ସବୁ ଗଛ ଗୁଡ଼ା ରଖାହେଇଛି। ତାପରେ ସାଇଡ଼୍ରେ ଏଇଠି ମାନେ ଭାଇ କେତେ କେତେ ପ୍ରକାରର କୁକୁରର ସବୁ ରଖାହେଇଛି ପଟ୍ଟଚିତ୍ର। ଆମେ ଦେଖିଲୁ ସେଇଟା ଉପରେ ଦେଖିଲୁ କ'ଣ ଏଇଟା ପ୍ରାଣୀ ସମ୍ପଦୀୟ କ'ଣ ଲେଖା ହେଇଛି। ଦେଖନ୍ତୁ କେତେ ପ୍ରକାର କୁକୁର ଗୁଡ଼ା ଅଛି। ବହୁତ ବଢ଼ିଆ ଲାଗିଲା ସେ କୁକୁର ଦେଖିବାକୁ। ଆମର ଏଇଠି ମିଶନ ଶକ୍ତିର ଆମ ମାଉସୀଙ୍କର ଷ୍ଟୁଲ୍ ଲାଗିଯାଇଥିଲା ଏଇଠି। ବହୁତ ବଢ଼ିଆ ଭାବରେ ସେଲିଂ ହେଉଥିଲା। ଆମ ମାଉସୀ ଯେଉଁଟାକି ଦେଖାଉଛନ୍ତି, ଏଇଟା ହେଉଛି ଆମ ମାଉସୀ। ବହୁତ ବଢ଼ିଆ ଭାବରେ ସେଲିଂ ହେଉଥିଲା ତାଙ୍କର। ଆଉ ମାନେ ଡେମୋ ପାଇଁ ଗୋଟେ ବାଇକ୍ଟା ଆଣିଥିଲେ ଭାଇ, ଇଲେକ୍ଟ୍ରିକ୍ ବାଇକ୍ଟା ବହୁତ ବଢ଼ିଆ ଲାଗୁଥିଲା ଦେଖିବାକୁ। ସୋ ମାନେ ଏତେ ଭଲ ଲାଗିଥିଲା ଯେ ମୁଁ ତାର ଯେମିତି ହେଲେ ବି ଭିଡ଼ିଓ ବନେଇବାଟା ବନେଇବି ବୋଲି ବନେଇ ଦେଇଥିଲି। ଆପଣମାନେ କେମିତି ଲାଗୁଛି? ତାପରେ ଏଇଠି ମା ମାନଙ୍କର କିଛି ମିଶନ ଶକ୍ତି ଥ୍ରୁରୁ କିଛି ପ୍ରୋଜେକ୍ଟ ଆଣିଥିଲେ ସେମାନେ, ମାନେ ଯାହାକି ପିନାଇଲ୍ ଆଉ ଧୂପକାଠି ଏସବୁ ସେମାନେ ନିଜେ ହିଁ ଓମ୍ ପ୍ରଡ଼କ୍ଟ ମାନେ ନିଜେ ଘରେ ବନଉଛନ୍ତି। ଘରେ ବନେଇକି ଏମାନଙ୍କର ପ୍ରୋଜେକ୍ଟଟା ଏଇଟା। ଏମାନେ ଏଇଠି ଶୋ କରିବାକୁ ଆଣିଲେ, ଆମେ କିଛି କରିପାରୁଛୁ ଘରେ, ଆମ ଦ୍ୱାରା ସବୁ କିଛି ହେଇପାରିବ ବୋଲିକି ଏମାନେ ଶୋ କରିବାକୁ ଆଣିଥିଲେ। ଏମାନଙ୍କର ପ୍ରୋଜେକ୍ଟ ଦେଖି ବହୁତ ଖୁସି। ଆଉ ଏଇଟା ହେଉଛି ଏ ଯେଉଁଟା ଲାଗିଛି, ଏଇଟା ହେଉଛି ଆମ ଦାଦାଙ୍କ ଅଫିସରୁ ସବୁ ମ୍ୟାଡ଼ାମ୍ ମାନେ ବସିଛନ୍ତି ଭିତରେ। ସେଇଠୁ ଏମିତି କିଛି ବାଣ ଫୁଟେଇକି ଅତିଥିମାନଙ୍କୁ ଉତ୍ସାହିତ କରିକି ସେମାନଙ୍କୁ ସ୍ୱାଗତ କରାହେଇଥିଲା। ବହୁତ ସୁନ୍ଦର ଭାବରେ ବାଣ ଫୁଟିଥିଲା। ଆମେ ଦେଖି ପୁରା ମାନେ ଆମର ସେଇଠୁ ଆମର ମେନ୍ ଗେଷ୍ଟମାନଙ୍କୁ ଏଇ ସୌରା ବାଜାରେ ସ୍ୱାଗତ କରାଯାଇଥିଲା।
ସହିତ ଆପଣମାନଙ୍କ ଉଦ୍ଦେଶ୍ୟରେ ଏକ ନୃତ୍ୟ।
ଆବେ ପଢ଼େଇବେ ନା କ'ଣ? My God, see this backside, lot of gorgeous girls. So beautiful. Cameraman, focus करो। लड़की लोग घुस गए, बंदे लोग को फोन करो। ପୁରା ଜବରଦସ୍ତ ଅଛି। ଆମେ ଯାଉଛୁ ଏବେ, ଜବରଦସ୍ତ ହବ ପୁରା। ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ।
ଶ୍ରୀମତୀ ଗୌତମୀ ଜାନି ମହୋଦୟାଙ୍କୁ।
ହ୍ୟାଲୋ ଗାଇସ୍, लड़का लोग को फोन करो, गंदा आ गया रे।
ଏଇଠୁ ଆମେ ପଳେଇଗଲୁ ଇରା ମହାନ୍ତି, ଯିଏକି ଓଡ଼ିଶାର ସବୁଠୁ ବେଷ୍ଟ ସିଙ୍ଗର, ତାଙ୍କ ଗୀତ ଶୁଣିବାକୁ।
ମନେ ଅଛି ଏ ଗୀତ? ଗାଇବେ ତ ମୋ ସହିତ? ମୁଁ ସମସ୍ତଙ୍କୁ କୁହାଇବି, ଆପଣମାନଙ୍କୁ ମୋ ସହିତ ସାଥ ଦେବାକୁ ପଡ଼ିବ। ମୋ ଆଖିରେ କେବେ ଦେବୁନି ତୁ ଲୁହ, ଦେଖିବା, ଏପଟେ ଜୋରେ ଗାଇଲେ ନା ସେପଟେ ଜୋରେ ଗାଇବେ ନା ସାମ୍ନାରେ ଜୋରେ ଗାଇବେ? ମୋ ଆଖିରେ କେବେ ଦିବୁନି ତୋ ଲୁହ, ହସିବୁ ମତେ ସାରା ଜୀବନ। ଆଚ୍ଛା, ସାମ୍ନାରେ ଏଇଟା ଶୁଣିଲେ, ସେଇଟା ଶୁଣିଲି, ମୁଁ ଟିକେ ସାମ୍ନାଟା ଶୁଣିଦିଏ। ମୁଁ ଜାଣିଛି ରାୟଗଡ଼ ମାଟି ହେଉଛି କଳାର ମାଟି, ଏଠି ସମସ୍ତେ ସୁରିଲା, ସମସ୍ତେ ସୁରିଲା ବୋଲି ମୁଁ ଶୁଣିଛି। ତେଣୁ ଟିକେ ଆପଣମାନଙ୍କର ଟେଷ୍ଟ। ମୋ ଆଖିରେ କେବେ ଦିବୁନି ତୋ ଲୁହ, ହସିବୁ ମତେ ସାରା ଜୀବନ।
ରାଖୀ ବାନ୍ଧିଲେ ରଖିବ ମାନ।
I love you all. ମୋ ମାନ ଆପଣ ରକ୍ଷା କରନ୍ତୁ, ମୁଁ ବି ଆପଣଙ୍କ ମାନ ରକ୍ଷା କରିବି। ମୋ ଆଖିରେ କେବେ ଦିବୁନି ତୋ ଲୁହ, ହସିବୁ ମତେ ସାରା ଜୀବନ। ସମସ୍ତଙ୍କୁ ଟିକେ ଏମିତି କରିବାକୁ ପଡ଼ିବ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଏ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ମୋ ଆଖିରେ କେବେ ଦିବୁନି ତୋ ଲୁହ, ମୋ ଆଖିରେ କେବେ ଦିବୁନି ତୋ ଲୁହ, ହସିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଲା ଲା। ହଜି ଯାଇଥିଲି ଖୋଜି ଆଣିବି, ଭାଙ୍ଗି ଯାଇଥିଲି ଗଢ଼େଇ ଦେବି। ହାତ ଧରି ତୋର ଚାଲିବା ଶିଖେଇବି, ବାଟ ଭୁଲି ଗଲି ବତେଇ ଦେବି। ଏ ନିଦ ନ ଆସିଲେ ଗପ କହିବି, ଅବୁଝା ମୁଁ ହେଲେ ବୁଝେଇ ଦେବି। ଅବାଟକୁ ଗଲେ ଟାଣି ମୁଁ ଆଣିବି, କହି ରୁଷି ଗଲେ ମନେଇ ଦେବି। ମୋ ଦେହରେ କେବେ ବାଜିବନି କଣ୍ଟା, ମୋ ଦେହରେ କେବେ ବାଜିବନି କଣ୍ଟା, ଜଗିଥିବୁ ମତେ ସାରା ଜୀବନ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ। ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ ଟାଣ। ଲା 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 ଲା। ଝୁଣ୍ଟି ପଡ଼ିଲେ ମୁଁ ଉଠେଇ ନେବି, ଚାଲି ନ ପାରିଲେ କାଖେଇ ନେବି। ଦୁଃଖ ଭୁଲି ତୋଠୁ ବହୁତ ବହୁତ ଧନ୍ୟବାଦ। ମୁଁ ଜାଣିଛି ଆପଣମାନେ କୋଉ କୋଉ ଗୀତକୁ ସବୁ ୱେଟ୍ କରିଛନ୍ତି। ଗାଇବି ଆସ୍ତେ ଆସ୍ତେ। ଦେଲେ ଧରା କଥା ସରେ। ଠିକ ଅଛି, ଖାଲି ଏତିକି କହିବି, ଗୋଟେ କଳାକାର ସେ ପର୍ଯ୍ୟନ୍ତ ତା କଳାର ମାନ୍ୟତା ପାଇନଥାଏ ଯେ ପର୍ଯ୍ୟନ୍ତ ଆପଣମାନେ ତାକୁ ଆପଣଙ୍କ ହୃଦୟରେ ସ୍ଥାନ ଦେଇନଥାନ୍ତି। ବହୁତ ବହୁତ ଧନ୍ୟବାଦ ଦେବି, ଆପଣମାନେ ମୋତେ